ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ତେବେ ଦର୍ଶକ ବନ୍ଧୁ, ଖବରକୁ ଯିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଫେବୃଆରୀ 1ରୁ ବଦଳିବ ନିୟମ, ମଧ୍ୟବିତ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ଫେବୃଆରୀ 1ରୁ ଏକ ନୂଆ ମାସ ଆରମ୍ଭ ହେବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କିଛି ନିୟମ ପରିବର୍ତ୍ତନ କରାଯାଇଥାଏ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଦେଶର ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟରୁ ସାଧାରଣ ଜନତାଙ୍କ ଆଶା ଅଧିକ ରହିଛି। ସେହିପରି କିଛି ନିୟମରେ ବଡ଼ ପରିବର୍ତ୍ତନ ହୋଇପାରେ। ବଜେଟରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଆସନ୍ତା ମାସରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବଂ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସେହିପରି ୟୁପିଆଇ ସମ୍ବନ୍ଧୀୟ ନିୟମ, National Payment Corporation of India କିଛି ୟୁପିଆଇ କାରବାରକୁ ବ୍ଲକ୍ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଏକ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। 2025 ଫେବୃଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ। ଆସନ୍ତା ମାସର ଫେବୃଆରୀ 1ରୁ ସ୍ପେଶାଲ କ୍ୟାରେକ୍ଟର ଆଇଡି ସହିତ କାରବାର ଗ୍ରହଣ କରାଯିବ ନାହିଁ। ଏନପିସିଆଇ ଅନୁଯାୟୀ ଫେବୃଆରୀ 1ରୁ କାରବାର ଆଇଡିରେ କେବଳ ଆଲଫା ନ୍ୟୁମେରିକ କ୍ୟାରେକ୍ଟର ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏହାର ସାଧାରଣ ସୁବିଧା ଶୁଳ୍କରେ ଆଗାମୀ ପରିବର୍ତ୍ତନ ବିଷୟରେ ସୂଚନା ଦେଇଛି, ଯାହା ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବ। ଏଥିରେ ମାଗଣା ଏଟିଏମ୍ କାରବାର ସୀମାରେ ସଂଶୋଧନ ଏବଂ ବିଭିନ୍ନ ବ୍ୟାଙ୍କିଂ ସେବା ପାଇଁ ଅପଡେଟ୍ ଫି ଅନ୍ତର୍ଭୁକ୍ତ ରହିଛି। ସେହିପରି ଫେବୃଆରୀ 1ରୁ ବିମାନ ଚଳାଚଳ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ବିମାନ ଇନ୍ଧନ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଅର୍ଥନୈତିକ ସର୍ଭେ। ଆଜି ଆରମ୍ଭ ହେଉଛି ସଂସଦର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ଉପସ୍ଥାପନ କରିବେ। ଅର୍ଥନୈତିକ ସର୍ଭେ 2024-25 ହେଉଛି ଏହି ଆର୍ଥିକ ବର୍ଷର ଦେଶର ଅର୍ଥନୈତିକ ପ୍ରଦର୍ଶନର ଆକଳନ ରିପୋର୍ଟ। ପରବର୍ତ୍ତୀ ଖବର, 15 ଦିନ ବଢ଼ିଲା ରାସନ କାର୍ଡ ଇ କେୱାଇସି, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡକୁ ନେଇ ସରକାରଙ୍କ ବଡ଼ ଘୋଷଣା। ପୁଣି ସୁଯୋଗ ଦେଲେ ରାଜ୍ୟ ସରକାର। ରାସନ ପାଇବା ଚାଲୁ ରଖିବା ପାଇଁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ରାଜ୍ୟ ମୋହନ ମାଝୀ ସରକାର। ରାସନ କାର୍ଡ ପାଇବା ପାଇଁ ଆଉ ଏକ ସୁଯୋଗ। ପୁଣି ବଢ଼ିଲା ଇ କେୱାଇସି ଅବଧି। ଏଯାଏଁ ସବୁ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଫେବୃଆରୀ 15 ତାରିଖ ଯାଏଁ ଇ କେୱାଇସି କରିପାରିବେ ହିତାଧିକାରୀ। ଏହାପରେ ଆଉ ସୁଯୋଗ ଦେବେ ନାହିଁ ରାଜ୍ୟ ସରକାର। ଫେବୃଆରୀ 15 ତାରିଖ ପରେ ଆଉ ମିଳିବନି ରାସନ। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ କାଟିଦେବେ ସରକାର। ଶେଷ ଥର ପାଇଁ ସୁଯୋଗ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ପଠାଇବେ ସବୁ ଗାଁ। ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ବିଡିଓଙ୍କୁ ପଠାଗଲା ମାର୍ଗଦର୍ଶିକା। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି କେବଳ ଆଇଟିଡିଏ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ରାଜ୍ୟରେ ମୋଟ 314 ବ୍ଲକ ଭିତରେ 121ଟି ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ଏସବୁ ଅଞ୍ଚଳର ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପ୍ରମାଇଜ କଲେ ମଣ୍ଡିରେ ଉଠୁଛି ଚାଷୀଙ୍କ ଧାନ, ନହେଲେ ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ଧାନ ବିକ୍ରି ପାଇଁ ମିଲ୍ ଆଗରେ ଶହ ଶହ ଗାଡ଼ିର ଲମ୍ବା ଲାଇନ। ଯିଏ ଯେତେ କମ୍ପ୍ରମାଇଜ କରିପାରିଲା, ସେ ସେତେ ଆଗରେ ଧାନ ବିକ୍ରି କରିପାରିଲା। ଆଉ ଯିଏ ସରକାରୀ ନିୟମକୁ ଅଡ଼ି ବସିଲା, ଧାନ ବିକ୍ରି କରିବା ତା ପାଇଁ ସ୍ୱପ୍ନ ପାଲଟି ଯାଉଛି। ଆଉ କଟନୀ ଚଟନି କଥା ନ କହିଲେ ଭଲ। ଯୋଗାଣ ମନ୍ତ୍ରୀ କହୁଛନ୍ତି, ଯେଉଁ ମଣ୍ଡିରେ କଟନୀ ଚଟନି ହେଉଛି, ତାହାର ତାଲିକା ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଏଠାରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ପ୍ରହସନ ପାଲଟିଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି 2025, 10,758 ଖାଲି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ, ଶୀଘ୍ର କରନ୍ତୁ ଆବେଦନ। ଶିକ୍ଷକମାନଙ୍କ ନିଯୁକ୍ତି ସଂକ୍ରାନ୍ତରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ମାଧ୍ୟମିକ ଶିକ୍ଷକ ବିଷୟ, ମାଧ୍ୟମିକ ଶିକ୍ଷକ କ୍ରୀଡ଼ା, ସଙ୍ଗୀତ ମାଧ୍ୟମିକ ଶିକ୍ଷକ ଗାୟକ ଏବଂ ବାଦକ, ପ୍ରାଥମିକ ଶିକ୍ଷକ କ୍ରୀଡ଼ା, ପ୍ରାଥମିକ ଶିକ୍ଷକ ସଙ୍ଗୀତ ଗାୟକ ଏବଂ ବାଦକ ଏବଂ ପ୍ରାଥମିକତା ଶିକ୍ଷକ ନୃତ୍ୟ ପାଇଁ ମୋଟ 10,758 ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ଉପରୋକ୍ତ ପଦବୀ ପାଇଁ ପଞ୍ଜୀକରଣ ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ସଂଖ୍ୟା ଗରିଷ୍ଠତା ଥାଇ ବି ବିଜେପିକୁ ଅଟକାଇ ପାରିଲାନି ଆପ୍ କଂଗ୍ରେସ, ଚଣ୍ଡିଗଡ଼ରେ ଫୁଟିଲା ପଦ୍ମ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବାଜି ମାରିଲା ବିଜେପି। ସଂଖ୍ୟା ଗରିଷ୍ଠତା ଥାଇ ବି ବିଜେପି ବିଜୟକୁ ରଖିପାରିଲା ନାହିଁ ଆପ୍ କଂଗ୍ରେସ ମେଣ୍ଟ। ମେୟର ପାଇଁ 19 ଭୋଟ ଆବଶ୍ୟକତା ଥିବା ବେଳେ ବିଜେପି ପାଖରେ 16 କାଉନସିଲର ଥିଲେ। ତଥାପି ଆପ୍ କଂଗ୍ରେସରୁ ତିନିଟି କ୍ରସ୍ ଭୋଟିଂ ହୋଇଥିଲା, ଯାହାଫଳରେ ବିଜେପି ମେୟର ପ୍ରାର୍ଥୀ ହରପ୍ରୀତ କୌର ବାବଲା 19 ଭୋଟ ପାଇଁ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳା ଦଳଚକଟା ପରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଫେରସ୍ତ ହେବ ଟଙ୍କା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ମହାକୁମ୍ଭ ମେଳା ପାଇଁ 2025 ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଛି। ପ୍ରୟାଗରାଜରେ ଲୋକଙ୍କ ଅହେତୁକ ଭିଡ଼ ହେତୁ ଉପୁଜିଥିବା ପରିସ୍ଥିତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫେବୃଆରୀ 4, 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଓଏସ୍ଆରଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ ମାଧ୍ୟମରେ ଅଧିକ ଅପଡେଟ୍ ସେୟାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ସହାୟତା ଚାହୁଁଥିବା ଯାତ୍ରୀମାନେ ହେଲ୍ପଲାଇନ୍ ନମ୍ବର 1800 345 1122 ଏବଂ 7849052205 ହ୍ୱାଟ୍ସଆପ୍ ମାଧ୍ୟମରେ ଓଏସ୍ଆରଟିସି ସହିତ ଯୋଗାଯୋଗ କରିପାରିବେ। ଫେରସ୍ତ ପାଇଁ ଯାତ୍ରୀମାନେ 9937547773 ନମ୍ବର ମାଧ୍ୟମରେ ଓଏସ୍ଆରଟିସି ସହିତ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ନିଯୁକ୍ତି ପାଇଁ ପ୍ରସ୍ତୁତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ରାଜ୍ୟରୁ ଦୂର ହେବ ବେକାରୀ ସମସ୍ୟା। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଆସନ୍ତା 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ନିଯୁକ୍ତି ପ୍ରକ୍ରିୟାର ଷ୍ଟାଟସ୍ ରିପୋର୍ଟକୁ ନେଇ ଜିଏ ବିଭାଗ ପକ୍ଷରୁ ବୈଠକ ବସିଥିଲା। ପଦବୀ ପୂରଣ ପାଇଁ ବୈଠକରେ ବିସ୍ତୃତ ଆଲୋଚନା ହୋଇ ଖସଡ଼ା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ପ୍ୟାକ୍ କରିଦିଅନ୍ତୁ ଶୀତ ବସ୍ତ୍ର, ଆଜିଠୁ ଟାଇଁ ଟାଇଁ ଖରା। ବଦଳିଲା ପାଗର ମିଜାଜ, ଆଉ ହେବନି ଶୀତ, ଏଣିକି ଟାଇଁ ଟାଇଁ ଖରା ହିଁ ଖରା। ବଢ଼ିବ ଦିନ ଓ ରାତିର ତାପମାତ୍ରା। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରା ଅଧିକ ରହିବ। ଆଞ୍ଚଳିକ ପାଣିପାଗ ବିଭାଗ କହିଛି କି ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତ୍ରି ତାପମାତ୍ରା ଅଧିକ ରହିବ। ଚଳିତ ସପ୍ତାହରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। 48 ଘଣ୍ଟା ପାଇଁ ଘନ କୁହୁଡ଼ିର ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରରେ ଲୋକଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟ ସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି ବୋଲି ବୁଧବାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଖାଉଟି ଭୋଗୁଛନ୍ତି ଯନ୍ତ୍ରଣା, ଦରଦାମ କମାଇବାକୁ ସରକାରଙ୍କ ନାହିଁ ଆନ୍ତରିକତା। ଶାସନକୁ ଆସିବା ପରଠାରୁ ରାଜ୍ୟ ବିଜେପି ସରକାର ଖାଲି କଥା କହୁଛନ୍ତି, କାମ କିନ୍ତୁ ଶୂନ। ପାଇକାରୀ ବଜାରରେ ଦର କମିଲେ ମଧ୍ୟ ଖୁଚୁରା ବଜାରରେ ମନଇଚ୍ଛା ଦରରେ ଗ୍ରାହକଙ୍କୁ ଶୋଷଣ ଚାଲିଛି। କୃଷି ଭିତ୍ତିକ ଶିଳ୍ପ କଥା କୁହାଯାଉଛି, କିନ୍ତୁ ଆଜି କୃଷକ କାନ୍ଦୁଛି। ରାଜ୍ୟର ସମସ୍ତ ବର୍ଗ ଆଜି ହତାଶ ହୋଇଯାଇଥିବା ଅଭିଯୋଗ ହୋଇଛି। ଜିଅନ୍ତା ଅବସ୍ଥାରେ ନର୍କ ଯନ୍ତ୍ରଣା। ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏହା ରାଜ୍ୟ ବିଜେପି ସରକାରର ବିଶେଷ ଅବଦାନ। 8 ମାସ ହେଲାଣି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କମିବ କରଣ ବଢି ବଢି ଚାଲିଛି। ପାଇକାରୀ ଦର କମିଥିଲେ ବି ଖୁଚୁରା ଦର କମୁନି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ପରବର୍ତ୍ତୀ ଖବର, କେଉଁ ପିଚ୍ରେ ହେବ ବାରବାଟୀ ୱାନ୍ ଡେ ମ୍ୟାଚ୍? ରେଫରୀଙ୍କ ହାତରେ ଚୂଡ଼ାନ୍ତ ନିଷ୍ପତ୍ତି। ବାରବାଟୀ ୱାନ୍ ଡେ ପାଇଁ ଏବେଠାରୁ ପିଚ୍ ଏବଂ ଆଉଟଫିଲ୍ଡ ଉପରେ ସ୍ୱତନ୍ତ୍ର ନଜର ରଖିଛି ଆୟୋଜକ ଓସିଏ। ତେବେ ବର୍ତ୍ତମାନର ଟ୍ରେଣ୍ଡ ହେଉଛି ହାଇ ସ୍କୋରିଂ ମ୍ୟାଚ୍। ତାକୁ ଆଖିରେ ରଖି ବାରବାଟୀରେ ପିଚ୍ ପ୍ରସ୍ତୁତ କରାଯାଉଛି। ଯଦିଓ ପଡ଼ିଆ ମଝିରେ ପାଞ୍ଚଟି ପିଚ୍ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଫେବୃଆରୀ 9 ୱାନ୍ ଡେ ପାଇଁ ଦୁଇଟି ପିଚ୍କୁ ଫୋକସରେ ରଖାଯାଇଛି। ମୁମ୍ବାଇରୁ ଆଣିଥିବା ନାଲି ମାଟିର ଗୋଟିଏ ପିଚ୍, ଅନ୍ୟଟି କଳାହାଣ୍ଡି କଳା ମାଟିରେ ପ୍ରସ୍ତୁତ ହୋଇଛି। କିନ୍ତୁ ଆୟୋଜକ ଓସିଏ ଚାହୁଁଛି ବ୍ଲାକ୍ ସଏଲ୍ ପିଚ୍ରେ ହିଁ ମ୍ୟାଚ୍ ହେଉ, କାରଣ ପୂର୍ବରୁ ଏହି ପିଚ୍ ଅଧିକ ଇଫେକ୍ଟିଭ ହୋଇଛି। ହେଲେ ନିଷ୍ପତ୍ତି ରହିବ ମ୍ୟାଚ୍ ରେଫରିଙ୍କ ପାଖରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 11ଟାରୁ ଆରମ୍ଭ ହେବ ପଞ୍ଜୀକରଣ। ଆଗାମୀ ଫେବୃଆରୀ 3 ତାରିଖ ସୋମବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଆଜି 11ଟା ଠାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ନବୀନଙ୍କୁ ପଛରେ ପକାଇଲେ ମୋହନ ମାଝୀ। ନିବେଶ ସଂଗ୍ରହରେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଆକଳନକୁ ପଛରେ ପକାଇଲା ଉତ୍କର୍ଷ ଓଡ଼ିଶା ନିବେଶ ସମ୍ମିଳନୀ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶର ଲକ୍ଷ୍ୟ ରଖିଥିବା ବେଳେ ପ୍ରାୟ 13 ଲକ୍ଷରେ ପହଞ୍ଚିଛି ଏହି ରାଶି। ଉଦଯାପିତ ହୋଇଛି ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। 2 ଦିନରେ ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପ ସମୂହ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରର ଶିଳ୍ପ ପ୍ରତିଷ୍ଠା ପାଇଁ ମୋଟ 12.89 ଲକ୍ଷ କୋଟି ମୂଲ୍ୟରେ 145ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେବା ସହ ସମ୍ମିଳନୀକୁ ସମ୍ପୂର୍ଣ୍ଣ ସଫଳ ବୋଲି ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, 2025 ଶେଷ ସୁଦ୍ଧା ଭାରତ ବିକଶିତ କରିବ ନିଜସ୍ୱ ଏଆଇ ମଡେଲ, କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ଚୀନର ଏଆଇ ଡିପସିକ୍ ମଡେଲ ସାରା ଦୁନିଆରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହାକୁ ନେଇ ଭାରତରେ ବି ଚର୍ଚ୍ଚା ବଢ଼ିଛି। ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଭାରତ ନିଜର ଲାର୍ଜ ଲାଙ୍ଗୁଏଜ ମଡେଲ ଏଲଏଲଏମ୍ ବିକଶିତ କରିବ। ଏହାଦ୍ୱାରା ଓପନ ଏଆଇ ଚାଟ୍ ଜିପିଟି, ଗୁଗଲର ଜେମିନି ଏବଂ ଚୀନର ଡିପସିକ୍ ଆରଆଇ ପରି ବିଦେଶୀ ମଡେଲ ଉପରେ ନିର୍ଭରତା କମ୍ ରହିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ଦେଶ ଦ୍ୱାରା ନିର୍ମିତ ଏଆଇ ମଡେଲ ଉପରେ ନିର୍ଭର କରିବା ପରିବର୍ତ୍ତେ ଭାରତ ନିଜର ଏକ ନିଜସ୍ୱ ଏଆଇ ମଡେଲ ବିକଶିତ କରିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପାକିସ୍ତାନକୁ ଶକ୍ତ ଝଟକା, ସହଯୋଗ ବନ୍ଦ କରିବାକୁ ଘୋଷଣା କଲେ ଟ୍ରମ୍ପ। ପାକିସ୍ତାନକୁ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ସମସ୍ତ ଆର୍ଥିକ ସହଯୋଗ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ନିର୍ଦ୍ଦେଶ ଅସ୍ଥାୟୀ। ଆଗାମୀ ନିଷ୍ପତ୍ତି ଉପରେ ନଜର ରହିବ। ସୂଚନା ଅନୁସାରେ ଏହି ସହାୟତା ଭିତରେ ରହିଛି ଏଚ୍ଆଇଭି, ମ୍ୟାଲେରିଆ ପରି କିଛି ଔଷଧ ରପ୍ତାନୀ ମଧ୍ୟ ବନ୍ଦ କରାଯାଇଛି। ଟ୍ରମ୍ପ ଅଧ୍ୟକ୍ଷତାରେ ବସିଥିବା ବଜେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଆମେରିକାର ଏହି ପଦକ୍ଷେପ ପାକିସ୍ତାନ ପାଇଁ ବଡ଼ ସମସ୍ୟା ନେଇ ଆସିଛି। ପାକ୍ ଶକ୍ତି କ୍ଷେତ୍ର ସମ୍ବନ୍ଧିତ ପାଞ୍ଚଟି ବଡ଼ ଯୋଜନା କାମ ମଧ୍ୟ ଅଟକିଛି। ତେବେ ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳ ସମୟରେ ସେନାକୁ ମିଳୁଥିବା ଆର୍ଥିକ ସାହାଯ୍ୟ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।